ବଲାଙ୍ଗୀର ଜିଲ୍ଲା ସଇଁନ୍ତଲା ଠାରେ ଶିଶୁ ମଙ୍ଗଳ ସମିତିର କେମ୍ପ କୋର୍ଟ ଅନୁଷ୍ଠିତ ହୋଇଯାଇଛି। ପିତୃମାତୃହୀନ ଚିହ୍ନଟ ଶିଶୁମାନେ ସଇଁନ୍ତଳା ବ୍ଲକ ପରିସରରେ ଥିବା ରେଡ଼କ୍ରସ ସ୍କୁଲଠାରେ ଶିଶୁ ମଙ୍ଗଳ ସମିତିର ଅଧ୍ୟକ୍ଷ ଯୋଗେଶ୍ଵର ମହାନ୍ତି, ସଭ୍ୟ ଡଃ ଗୋଦାବରୀଶ ରଥ, ବିରଞ୍ଚି ବହିଦାର, ନନ୍ଦ କିଶୋର ଷାଣ୍ଢ ଓ ସୁନିତା ତ୍ରିପାଠୀ କେମ୍ପ କୋର୍ଟ ଅନୁଷ୍ଠିତ କରି ପିତୃମାତୃହୀନ ଶିଶୁମାନଙ୍କ ବିଷୟରେ ବିଚାରକୁ ନେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସଇଁନ୍ତଳା ସମନ୍ୱିତ ଶିଶୁ ବିକାଶ ଅଧିକାରିଣୀ ପ୍ରଭାତ ନଳିନୀ ପଣ୍ଡା, ସୁଷମା ପଟେଲ, ୟୁଥ୍ ସର୍ଭିସ୍ ସେଣ୍ଟର ଉମେଶ ପୁରୋହିତ, ଚନ୍ଦ୍ରକାନ୍ତି ମଲ୍ଲିକ, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ସାରିକାପୁରୋହିତ, ଅରୁଣ ଖୁଆସ୍, ଶେଷଦେବ ମହାକୁର, ବଦ୍ରିନାଥ ଠାକୁର ଓ ବ୍ଲକର ସମସ୍ତ ଆଇସିଡିଏସ୍ ସୁପରଭାଇଜର, ଅଙ୍ଗନବାଡ଼ି କର୍ମୀ ତଥା ଆର୍ଏସ୍ଟି ସଇଁନ୍ତଳାର ସମସ୍ତ କର୍ମଚାରୀ ସହଯୋଗ କରିଥିବା ବେଳେ ପ୍ରାରମ୍ଭରେ ସଇଁନ୍ତଳା ବିଡ଼ିଓ ଦେବାଶିଷ ସାମଲ ଏବଂ ଜିପିଓ ଲକ୍ଷ୍ମଣ ପ୍ରଧାନ କାର୍ଯ୍ୟକ୍ରମ ଆରମ୍ଭ କରି ବ୍ୟବସ୍ଥିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ 48 ଜଣ ପିତୃ ମାତୃହୀନ ଶିଶୁ ଉପସ୍ଥିତ ଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏହି କେମ୍ପ କୋର୍ଟ ଅନୁଷ୍ଠିତ ହୋଇଥିବା ବେଳେ ନିରାଶ୍ରୟ ଓ ନିରୀହ ଶିଶୁମାନଙ୍କ ବିଷୟରେ ବିଚାରକୁ ନିଆଯିବା ପାଇଁ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଇଁନ୍ତଲାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।